ତାରିଖ ବିଳମ୍ବିତ ରାତି ପାକିସ୍ତାନ ଉପରେ ହୋଇଥିଲା ପ୍ରଚଣ୍ଡ ଆକ୍ରମଣ। ଛାରଖାର ହୋଇଥିଲା 9 ଆତଙ୍କୀ ଆଡ୍ଡା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତୀୟ ସେନା, ଯାହାକୁ ଆଜି ମାସେ ପୂରିଛି। ତେବେ ଏହାର ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର। 25 ମିନିଟ୍ର ଥିଲା ଏହି ଅପରେସନ। ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଭାରତର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିଲା ପାକିସ୍ତାନର 9 ଆତଙ୍କୀ ଆଡ୍ଡା। ପହଲଗାମ ଆତଙ୍କୀ ଆକ୍ରମଣରୁ ଅପରେସନ ସିନ୍ଦୁରର ସୂତ୍ରପାତ ହୋଇଥିଲା। ଏଥିରେ ଭାରତୀୟ ବାୟୁସେନା ପକ୍ଷରୁ ସ୍କାଲ୍ପ ମିସାଇଲ ଓ ହାମର ପ୍ରେସିଜନ ଗାଇଡେଡ୍ ବୋମା ବ୍ୟବହାର କରାଯାଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଶତାଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଶ୍ରୀନଗର, ଭୁଜ, ଚଣ୍ଡିଗଡ଼, ଲୁଧିଆନା ଆଦି ସହରରେ ପାକିସ୍ତାନ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଯାହାକୁ ନେଇ ଭାରତୀୟ ସେନା ପକ୍ଷରୁ ଦିଆଯାଇଥିଲା କଡ଼ା ଜବାବ। ଲାହୋରରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଥିଲା ଭାରତ। ମେ 9ରେ ଭାରତୀୟ ସେନା ଜମ୍ମୁ, ସାମ୍ବା ଓ ପଠାନକୋଟରେ ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ମେ 10ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ଘୋଷଣା କରିଥିଲେ। ମେ 10 ତାରିଖରେ ଭାରତ ଓ ପାକିସ୍ତାନ ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ସୂଚନା ଅନୁସାରେ ଏପ୍ରିଲ 22ରେ ପହଲଗାମ ବୈସରନରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ସମସ୍ତ ପୁରୁଷଙ୍କୁ ହିଁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସ୍ୱାମୀକୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ମହିଳାଙ୍କ ସିନ୍ଦୁରକୁ ସମ୍ମାନ ଜଣାଇ ଭାରତ ପକ୍ଷରୁ ଅପରେସନ ସିନ୍ଦୁର କରାଯାଇଥିଲା, ଯାହାକୁ ଆଜି ଏକ ମାସ ପୂରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।